ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଗୋଟେ ନୂଆ ରେସିପି ବନେଇବା। କଲରାକୁ ମସଲା ଦେଇକି ଗୋଟା ଭଜା କରିବା। ଦେଖନ୍ତୁ, ବୋଉ କାଟୁଛନ୍ତି କଲରା। ଏମିତି ଗୋଟା ଆମେ ଲୁଣ ପକେଇକି ସିଝେଇ ଦେବା ଗୋଟା କଲରାକୁ। ଦେଇଦେବୁ। ପାଣି ଦେଇଦେବା। ଏଥିରେ ଆମେ ଲୁଣ ଗୋଟେ ଚାମଚ ଦେଇଦେବା। ଗୋଟା କଲରାକୁ ଦେଇଦେବା।
ଦେଖନ୍ତୁ, ଆମେ ସିଝିବା ପାଇଁ ବର୍ତ୍ତମାନ ଆମେ 15 ମିନିଟ୍ ଛାଡ଼ିଦେବା। ତ ଆପଣମାନେ ଚାହିଁଲେ ତାକୁ କଲରାକୁ ଫାଳ କରିକି ସିଝେଇ ପାରିବେ। ତ ଆମେ ଫାଳ କରିନୁ କାହିଁକି ନା ଆମ ଶାଶୁ ମା' କହିଲେ ଏମିତି ଗୋଟା କରିକି ସିଝେଇଲେ ଏଥିରେ ପାଣି ପଶିବନି। ତ ସିଝେଇ ସାରିଲା ପରେ ଆକୁ କାଟିକି ମସଲା ଦେଲେ ଅଧିକ ଟେଷ୍ଟ ହେଇଥାଏ। ଯଦି ଫାଳ କରିକି ଆମେ ଆଗେ କାଟି ନେବା, ତାହେଲେ ସେଥିରେ ପାଣି ପଶିଯିବ ଆଉ ମାନେ କଲରାଟା ଏତେ ଟେଷ୍ଟି ହୋଇନଥାଏ। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ସୋରିଷ ଆଉ ଅଦା ରସୁଣକୁ ଆମେ ପେଷ୍ଟ କରି ନେଇଛୁ। ଦେଖନ୍ତୁ, ଆମର କଲରାଟା ଭଲ ଭାବରେ ସିଝିଗଲାଣି। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି ଆମର କଲରା। ଦେଖନ୍ତୁ, କଲରାକୁ ଆମର ଏମିତି ଫାଳ କରିକି ଏମିତି ଚାମଚ ସାହାଯ୍ୟରେ ମଞ୍ଜିକୁ ବାହାର କରିନେବେ। ଦେଖନ୍ତୁ, ମଞ୍ଜି କିଛି ନାହିଁ। ଏଇଭଳି ଭାବେ ଆମେ ବାକି ତକ କଲରା ମଞ୍ଜି ଖୋଲି ନେବୁ ଏଇଭଳି ଭାବେ।
ଦେଖନ୍ତୁ, ଆମେ ଏଇଭଳି ଭାବରେ କଲରାର ମଞ୍ଜି ବାହାର କରିନେଇଛୁ। ଆପଣମାନେ ଯେ ଚାହିଁଲେ ବି ମଞ୍ଜି ରଖିପାରିବେ, କିନ୍ତୁ ଆମେ ମଞ୍ଜି କାଢ଼ି ନେଇଛୁ, ଟିକେ ଅଧିକ ଭଲ ଟେଷ୍ଟ ହେବ। କିଏ କେଉଁ ଷ୍ଟାଇଲରେ ବନାଉଛି, ଆମେ ଏଇ ଷ୍ଟାଇଲରେ ବନେଇଛୁ। ଏମିତି ଆମେ ଫାଳ କରି ବାହାର କରିନେଇଛୁ ମଞ୍ଜି। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଆମେ ତେଲରେ ବର୍ତ୍ତମାନ ଅଦା, ରସୁଣ, ସୋରିଷ ତାକୁ ଯେଉଁ ଆମେ ଶିଳରେ ବାଟିକି ରଖିଥିଲୁ, ତାକୁ ଏବେ ଆମେ କଷିଦେବା ହାଲକାସେ। କଷିଦେଲେ ଆଉ ମସଲା ପୂରେଇଲା ବେଳେ ବାସ୍ନା ହେବ ନାହିଁ, କଞ୍ଚାଳିଆ କଞ୍ଚାଳିଆ। ସେଥିରେ ଆମେ ହଳଦୀ ଗୁଣ୍ଡ
ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଦେବା। ଆମେ କଲରା ସିଝେଇଲା ବେଳେ ଲୁଣ ଦେଇଥିଲୁ, ସେଥିପାଇଁ ଅଳ୍ପ ଲୁଣ ଦେଲୁ। ଭଲ ଭାବରେ କଷି ନେବା।
ଆପଣମାନେ ଚାହିଁଲେ ଏ କଞ୍ଚା ମସଲାକୁ କଲରାରେ ପୂରେଇ ପାରିବେ, କିନ୍ତୁ ଆମେ ଟିକେ ଟେଷ୍ଟ ଅଧିକ ହେବ ସେଥିପାଇଁ ଆମେ ମସଲାକୁ ଭଲ ଭାବରେ କଷି ନେଇଛୁ। ଯେହେତୁ ଟିକେ ଓଦାଳିଆ ଓଦାଳିଆ ବାସ୍ନା ହୁଏ, ତ ମସଲାଟା କଷିଦେଲେ ତ ଟେଷ୍ଟ ହେଇଯାଏ। ସେଥିରେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ତାକୁ ଭଲ ଭାବେ କଷି ନେବା।
ଯେହେତୁ ଟିକେ ଲାଗିଗଲାଣି, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ କଷି ନେବା।
ଏଇଭଳି ଭାବରେ 1 ମିନିଟ୍ରୁ 2 ମିନିଟ୍ ଆମେ ତାକୁ କଷିଦେବା ଭଲସେ। ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ଏହାର ମସଲାଟା କଷିକି ସେ କଲରାରେ ପୁର ଦେଲେ ଅଧିକା ୟମି ଲାଗିଥାଏ।
ବର୍ତ୍ତମାନ ଆମର ମସଲା ହେଇଗଲାଣି, ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା।
ଦେଖନ୍ତୁ କେମିତି ଆମେ ମସଲା ଦେଇଛୁ କଲରା ଭିତରେ। ଏଇଭଳି ଭାବରେ କଲରା ଭିତରେ ମସଲାକୁ ଦେଇଦେବୁ। ଦେଖନ୍ତୁ, ଆମର ମସଲା ପୁରା ଭିତରେ ଦେଇକି ଏମିତି କରିଦେଇଛୁ। ଏଇଭଳି ଭାବେ ସବୁ ଗୁଡ଼ାକ ଆମେ ରେଡ଼ି କରିନେବୁ। ଦେଖନ୍ତୁ, ଆମେ ସବୁ କଲରାର ମସଲା ଦେଇକି ରେଡ଼ି କରିନେଇଛୁ।
ଦେଖନ୍ତୁ, କରେଇ ଗରମ ହୋଇଗଲାଣି, ସେଥିରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଆମ ତେଲ ଗରମ ହୋଇଗଲାଣି, ସେଥିରେ ଆମେ କଲରାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ କଲରାକୁ ଏଇଭଳି ଭାବରେ ସଜେଇ ଦେଇଛୁ। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ନଉଠି ନେବା। ଦେଖନ୍ତୁ, କଲରା ଆମର ହେଇ ଆସିଲାଣି। ଦେଖନ୍ତୁ, କଲରା ଗୋଟା ଭଜା ହେଇଗଲାଣି। ଏବେ ତାକୁ ଗୋଟେ ବେଲାକୁ କାଢ଼ି ନେବା।
ଦେଖନ୍ତୁ, ଆମର ସବୁ କଲରା ମସଲା ଦିଆ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ କରିଦେଲୁ କଲରା ମସଲା ଦିଆ ଗୋଟା ଭଜା। ଏମିତି ବନେଇକି ଘରେ ଥରେ ଟ୍ରାଏ କରନ୍ତୁ। ପଖାଳ ଭାତ ସହିତ ଏଇ ଗୋଟା କଲରା ଭଜା ବଢ଼ିଆ ସୁନ୍ଦର ଲାଗିବ ଖାଇବା ପାଇଁ, ତ ୟମି ଟେଷ୍ଟି। ଆମେ ଆପଣମାନଙ୍କୁ ରେସିପିଟା ଦେଖେଇଦେଲୁ, କେଉଁ ଟାଇପ୍ର ବନେଇଲୁ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ବନେଇକି ପିଲାମାନଙ୍କୁ ଅନ୍ୟମାନଙ୍କୁ ଦେବେ ଖାଇବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେ ନମସ୍କାର।